ଦୁର୍ଘଟଣା ପରେ ଆହତଙ୍କୁ ଉଦ୍ଧାର କରିବା ଥିଲା କାଠିକର ପାଠ। ଅନ୍ଧାର ରାତିରେ ମୃତାହତଙ୍କୁ ଉଦ୍ଧାର କରିବା ଅଗ୍ନିଶମ ବାହିନୀ ପାଇଁ ଥିଲା ଚ୍ୟାଲେଞ୍ଜ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ପ୍ରଶାସନ ଆହତଙ୍କୁ ଉଦ୍ଧାର କରି ପ୍ରଥମେ କୋଟପାଡ଼ ହସ୍ପିଟାଲରେ ଭର୍ତ୍ତି କରିଥିଲା। ମୃତାହତଙ୍କୁ ଦେଖିବା ପାଇଁ ସମ୍ପର୍କୀୟମାନେ ମଧ୍ୟ ମେଡିକାଲରେ ଭିଡ଼ ଲଗାଇଥିଲେ। ଦୁଃଖଦ ଘଟଣା ପରେ ମେଡିକାଲରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ।
8:30-9 बजे ऐसी खबर मिला, टाइम भी याद नहीं है ठीक से। सुबह 12-1 बजे आए थे और यहाँ से कब निकले वो पता नहीं है मेरे को।
मैं दंतेवाड़ा से जगदलपुर पहुंचा। जैसे ही मुझे खबर मिली, मैं तुरंत प्रशासन कलेक्टर से बात करके मेडिकल कॉलेज को अपडेट करके सीधे एसडीएम साहब के साथ मैं इधर आ रहा हूँ। ये कलचा गांव मेरा भी असेंबली जगदलपुर विधानसभा में कलचा गांव पड़ता है, वहीं के लोग हैं। ये तो घटना हुई है, अभी पूछने का समय नहीं है। जो डेथ हो गया वो तो दुखद है, जिनका इलाज संभव हो सकता है उसको ले जाने का काम कर रहा है।
ଶୁଦ୍ଧିକ୍ରିୟାକୁ ଆସିଥିଲେ ଆମର ଆଦିବାସୀ ଲୋକ, ଯେଉଁଟାକି ଭତ୍ରା ସମ୍ପ୍ରଦାୟ ଲୋକ ଆମର ମୂର୍ତ୍ତାହାଣ୍ଡି ପଞ୍ଚାୟତରେ ଶୁଦ୍ଧିକ୍ରିୟା ସାରି ଫେରିଲା ବେଳକୁ ଆକ୍ସିଡେଣ୍ଟ ହେଇଛି ବିଟୱିନ୍ ମୂର୍ତ୍ତାହାଣ୍ଡି ଆଉ ଇଏ ଭିତରେ, ଯେଉଁଟାକି ଯେଉଁ ଘଟଣାଟା ହେଇଛି ଏଇଟା ଗୋଟେ କୋଟପାଡ଼ ଅଞ୍ଚଳ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା। ସେଇଟାକୁ ଆମେ କହିପାରିବୁନି ଯେ ରାସ୍ତାର ଦୁରବସ୍ଥା ରହିଛି ଏବଂ ଡ୍ରାଇଭରର ଯେଉଁ ବେଚାଳନା ଗାଡ଼ି ଇଏ ଉପରେ ରହିଛି ଏବଂ ଏଇ ଯେଉଁ ଘଟଣାଟା ରହିଛି ଆକ୍ସିଡେଣ୍ଟଟା, ସେଇଟା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଯେଭଳି ଭାବରେ ଏଇ ଘଟଣାଟା ହେଇଛି ଏଇଟା ଆମେ ସବୁଦିନ ପାଇଁ ମନେ ରହିଗଲା। ଯେଉଁଟା ଟୋଟାଲ୍ 35 ଜଣ ଥିଲେ, ଯେଉଁଭଳି ଭାବରେ ଯେଉଁ ଗାଡ଼ି ଆମେ ମାନେ ଚାଲିଛି ଅଞ୍ଚଳରେ, ତାକୁ କେମିତି ଆଗକୁ ରହିବ ଏବଂ ଏଇ ଦୁଃଖଦ ଘଟଣା କେମିତି ଆଉ ଭବିଷ୍ୟତରେ ନ ହେବ।
କେତେ ଭୟଙ୍କର ଥିଲା ସେହି ଦୁର୍ଘଟଣା, ଏନେଇ ଘଟଣାସ୍ଥଳରେ ଦୁର୍ଘଟଣା ପରର ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର।
ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟ ସାରି ନିଜେ ଶବ ହୋଇଗଲେ ଅତିଥି। ଏପରି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ମୂର୍ତ୍ତାହାଣ୍ଡିଠାରେ। ଏ ହେଉଛି ସେଇ ଜାଗା ଯାହାକି ମୂର୍ତ୍ତାହାଣ୍ଡିର ସେଇ ସ୍ଥାନ। ଆପଣ କ୍ୟାମେରା ପର୍ସନ ଦେଖିବା ପାଇଁ ଚାହିଁବି, ଏ ହେଉଛି ସେଇ ସ୍ଥାନ। ମୂର୍ତ୍ତାହାଣ୍ଡିରୁ ପାଖାପାଖି 2-3 କିଲୋମିଟର ମଧ୍ୟରେ ଏପରି ଭାବେ ଭାରସାମ୍ୟ ହରାଇ ଧକ୍କା ଦେଇଛି, ସେ ଭିଜୁଆଲ ହିଁ ବୟାନ କରୁଛି କେତେ ଭୟଙ୍କର ହେଇଛି ସେ ଦୁର୍ଘଟଣା। ଆପଣ ଦେଖନ୍ତୁ ଏ ଗଛକୁ କିପରି ଭାବେ ଆଘାତ ଦେଇଛି ଯେ ସେ ଗଛର ଯେଉଁ ଛାଲି ବାହାରି ଯାଇଛି, ସେଇଠୁ ଅନୁମାନ କରିହେଉଛି କେତେ ଭୟଙ୍କର ଥିଲା। ଏବଂ ସେଇ ଯେଉଁ ମ୍ୟାକ୍ସ ପିକଅପ୍ ଗାଡ଼ି ଯେଉଁ ଥିଲା ତାର କିଛି ଯନ୍ତ୍ରାଂଶ ମଧ୍ୟ ପଡ଼ି ରହିଛି, ପାଖାପାଖି 4ରୁ 6ଟି ଖଣ୍ଡ ପଡ଼ି ରହିଛି। ଏବଂ ଯେପରି ଭାବେ କି ଯେଉଁ 9 ଜଣଙ୍କର ମୃତ୍ୟୁ ହେଇଛି, 13 ଜଣ ଆହତ ହେଇଛନ୍ତି, ସେଠି କନା ମଧ୍ୟ ପଡ଼ିଛି। ତ ଏଇଠୁ ଅନୁମାନ କରିହେଉଛି କେତେ ଭୟଙ୍କର ଥିଲା। ତ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ୁନଥିଲେ ମଧ୍ୟ କିନ୍ତୁ ଅକାଳରେ 9ଟି ଜୀବନ ଚାଲିଗଲା ଏବଂ 13 ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ହୋଇକି ଅଛନ୍ତି। ସଙ୍ଗେ ସଙ୍ଗେ ସେମାନଙ୍କୁ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଗଲା। ଏହି ଖବର ଚାରିଆଡ଼େ ଖେଳିଗଲା ପରେ ସାରା ରାଜ୍ୟର ଚର୍ଚ୍ଚାର ବିଷୟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କ ଭିଡ଼ ଜମିଥିଲା। ଆପଣ ଭିଜୁଆଲ୍ସରେ ଦେଖନ୍ତୁ କିପରି ଯେଉଁ ମହିଳାମାନଙ୍କର ଚପଲ ମଧ୍ୟ ଏଠି ପଡ଼ିକି ରହିଛି। ଯେପରି ଭାବେ ସେ ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟ ସାରି ସେମାନେ ଫେରୁଥିଲେ, ଫେରିକିରି ଏଇ ଯେଉଁ କିଛି ମାନେ ଆସିବାର ଅଧଘଣ୍ଟା ମଧ୍ୟରେ ଦୁର୍ଘଟଣା ହେଇଛି ଆଉ 9ଟି ଜୀବନ ଚାଲିଗଲା। ଏଇ ରାସ୍ତାରେ ବି ବୟାନ କରୁଛି। ଏ ଦେଖନ୍ତୁ କିପରି ଭାବେ କାହାର ଯିଏ ଯାହା ଧରିଥିଲେ, ସେ କିଏ ଚାଉଳ ମୁଢ଼ି କ'ଣ କ'ଣ ଧରିଥିଲେ ସବୁ ଜିନିଷ ବି ପଡ଼ି ରହିଛି। ତ ଏଇଠୁ ହିଁ ଷଷ୍ଠ ଅନୁମାନ କରି ହେଉଛି ଭୟଙ୍କର ଥିଲା। ଏବଂ ଯେପରି ଭାବ କି ଅକାଳରେ 9 ଜଣଙ୍କର ଜୀବନ ଚାଲିଗଲା, 13 ଜଣ ବର୍ତ୍ତମାନ ଗୁରୁତର ହେଇକି ମାନେ ଚିକିତ୍ସା ହେବା ପାଇଁ ଡୋରନପାଲ ମେଡ଼ିକାଲ କଲେଜରେ ଅଛନ୍ତି। ଏବଂ ଦେଖନ୍ତୁ ସେ ଯେଉଁ ସମ୍ପର୍କୀୟ ଘର ଦଶାହ କାର୍ଯ୍ୟ ସାରିବା ପରେ ତାଙ୍କର ବ୍ୟାଗ୍ ପତ୍ର ଯେଉଁ ଚପଲ ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରିଥିଲେ, ସମସ୍ତଙ୍କ ବ୍ୟାଗ୍ ଏଠି ପଡ଼ି ରହିଛି। କିଏ ମାଆକୁ ହରାଇଛି ତ କିଏ ସ୍ତ୍ରୀକୁ ହରାଇଛି ଏବଂ ଗୋଟିଏ ପରିବାରର ଶାଶୁ ବୋହୂ ମଧ୍ୟ ଦେହାନ୍ତ ହେଇଯାଇଛନ୍ତି। କୋରାପୁଟ ଜିଲ୍ଲା ମୂର୍ତ୍ତାହାଣ୍ଡିର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସଟି ଗୌରୀଶଙ୍କର, ଓଟିଭି।
ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ଅପଡେଟ୍ କ'ଣ ବର୍ତ୍ତମାନ ଆସି ପହଞ୍ଚୁଛି, ଅଧିକ ସୂଚନା କ'ଣ ପହଞ୍ଚୁଛି? ଯେଉଁ 13 ଜଣ ଆହତ ହୋଇ ଚିକିତ୍ସିତ ହେଉଥିଲେ ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ?
ହଁ, ଦେଖନ୍ତୁ ଯେ ଯେପରି ଭାବେ ଗତକାଲି ଯୋଉ ମାନେ ଭୟାନକ ଦୁର୍ଘଟଣା ଘଟିଥିଲା, ସେଥିରେ ଯୋଉ 13 ଜଣ ଗୁରୁତର ଆହତ ହେଇଛନ୍ତି, ସେମାନଙ୍କୁ ତୁରନ୍ତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର ହେବାର ଥିଲା, କିନ୍ତୁ ନେଲେ ନାହିଁ। ତ ସ୍ଥାନୀୟ ବିଧାୟକ ତାଙ୍କର ଜଗଦଲପୁର ଯିଏ ଅଛନ୍ତି ରେଖଚାନ୍ଦ ଜୈନ, ସିଏ ଆସି ପହଞ୍ଚିଲେ। ଜିଲ୍ଲା ପ୍ରଶାସନ ଏବଂ ତାଙ୍କ ଜିଲ୍ଲା ପ୍ରଶାସନ ଆଲୋଚନା କରିକି ନିକଟରେ ଛତିଶଗଡ଼, ଯେହେତୁ ଏଠୁ 35 କିଲୋମିଟର, ଛତିଶଗଡ଼ ଦୋର୍ନାପାଲ ମେଡିକାଲ କଲେଜକୁ ସେଠି ସ୍ଥାନାନ୍ତର କଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସୂଚନା ଆସି ପହଞ୍ଚି। ତ ବର୍ତ୍ତମାନ ଆମେ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଅଛୁ। ଯେହେତୁ 9 ଜଣଙ୍କର ମୃତଦେହ ରହିଛି, 9 ଜଣ ହଉଛନ୍ତି ମହିଳା, ସେମାନଙ୍କ ମୃତଦେହ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ କଲା ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ତ ଏବେ ବି ବର୍ତ୍ତମାନ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ରହିଛି, ଯେହେତୁ ଜଣେ ସମ୍ପର୍କୀୟକୁ ହରାଇ ସେ ଦଶାହ କାର୍ଯ୍ୟରେ ସେମାନେ ସାମିଲ ହୋଇଥିଲେ, କିନ୍ତୁ ସେମାନେ ଶବ ହୋଇଗଲେ। ତ ଏଇ ହୃଦୟ ବିଦାରକ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ, କାହିଁକି ନା କିଏ ମାକୁ ହରାଇଛି, କିଏ ସ୍ତ୍ରୀକୁ ହରାଇଛି। ଏମିତି ବି ଗୋଟେ ଘଟଣା ଦେଖିବାକୁ ମିଳୁଛି, ଗୋଟିଏ ଘରର ଶାଶୁ ବୋହୂଙ୍କ ମଧ୍ୟ ଦେହାନ୍ତ ହେଇଯାଇଛି। ତ ଏଇଠୁ ଅନୁମାନ କରିଅଛି ମାନେ କେତେ ବଡ ଭୟଙ୍କର ଦୁର୍ଘଟଣା ଥିଲା। ମାନେ ତ ଏହା ପୂର୍ବରୁ ଲେଖା ହୋଇଥିଲା ବୋଧେ, ସେମାନେ ଯେହେତୁ ଗୋଟେ ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟକ୍ରମ ସାମିଲ ହେବା ପରେ ଘରକୁ ଫେରିବାର ଅଧଘଣ୍ଟା ଭିତରେ।
ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟ ସାରି ଫେରିବା ବେଳେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଏବଂ 9 ଜଣ ମହିଳା ପ୍ରାଣ ହରାଇଛନ୍ତି। ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି ସ୍ଥାନୀୟ ଅଞ୍ଚଳରେ ଏବଂ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଯେଉଁ 13 ଜଣ ପାଖାପାଖି ଗୁରୁତର ହୋଇଥିଲେ, ସେମାନଙ୍କର ଚିକିତ୍ସା ଜାରି ରହିଛି। ଏପଟେ କ'ଣ ଦୁର୍ଘଟଣାର କାରଣ ରହିଛି ସେ ବାବଦରେ ବି ତଦନ୍ତ ଜାରି ରହିଛି। ଧନ୍ୟବାଦ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ। କୋରାପୁଟ କୋଟପାଡ଼ ମୂର୍ତ୍ତହାଣ୍ଡି ସଡ଼କ ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।